Hi friends, welcome to my YouTube channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ରେସିପି ଆଣିଛି, ଏଠି ପୋଟଳ ଆଳୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଡୁଗି ଗାଉଁଲି ରୋଷେଇ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଏଠି ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍କୁ ଦବାଇକି ଆମର ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କଡ଼ାଇ ବସାଇ ନେଇଛି। ଏଠି ମୁଁ ତେଲ ଆଡ଼୍ କରି ନେଇଛି, ଫୁଟାଣ ପିଆଜକୁ ଆଡ଼୍ କରି ନେଇଛି। ଆମର ପିଆଜଟା ସିଝି ଆସିଲାଣି। ଏଠି ଟମାଟର ଆଡ଼୍ କରି ନେଇଛି। କିଛି ଟମାଟରକୁ ଆମେ ମିକ୍ସ କରିକି ଦେଖନ୍ତୁ ସିଝି ଆସିଲାଣି। ଆମର ଟମାଟର ବି ସିଝି ଆସିଲାଣି। ଏଠି କିଛି ମସଲାକୁ ବି ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ବି ମିକ୍ସ କରିଦେବା। ଏଠି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର ପକେଇକି ଆକୁ ବି ଆଡ଼୍ କରିକି ମିଶାଇ ଦେବା, ମିକ୍ସ କରିଦେବା। ଏଠି କିଛି ବାଦାମକୁ ଆମେ ବାଟିକି ରଖିଦେବା। ବାଦାମକୁ ଆପଣମାନେ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ ବାଟିକି। ଏଠି ମୁଁ ବାଦାମକୁ ଆଡ଼୍ କରିଦେଇଛି ବାଟିକି, ଆମର ଯେମିତି କ୍ରିମି କ୍ରିମି ଟାଇପ୍ର ଲାଗିବ। ଏଠି ଦେଖନ୍ତୁ, ମସଲାଟା ସିଝି ଆସିଲାଣି। ଆମର ପାଣି ଆଡ଼୍ କରିଦେଇଛି। ଏଠି ଆପଣମାନେ ଯେତିକି ଅନୁସାରେ ଗ୍ରେଭି ଚାହୁଁଛନ୍ତି, ସେତିକି ଅନୁସାରେ ପାଣି ଆଡ଼୍ କରିଦେବେ। ଏଠି ଦେଖନ୍ତୁ, ପୋଟଳକୁ ଛାଣିକି ରଖିଛି, ଆଳୁକୁ ସିଝେଇକି ରଖିଛି। ପୋଟଳ ଆଳୁକୁ ଏଥିରେ ମିକ୍ସ କରିଦେବା ସାଙ୍ଗମାନେ। ଆକୁ ବି ମିକ୍ସ କରିଦେବା। କିଛି ସମୟ ପାଇଁ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣକୁ ବି ଆଡ଼୍ କରିଦେବା। ଏଠି ବି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟକମକ ହୋଇକି ଫୁଟି ଆସିଲାଣି। ଆକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆମେ ଦେଖନ୍ତୁ ପୋଟଳ ଆଳୁ କୁର୍ମା ତରକାରି ରେଡ଼ି ହୋଇଯାଇଛି। ଆକୁ ସର୍ଭ କରିଦେବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟି ବନେଇବା ପାଇଁକି ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।